ପାଗଳ ପ୍ରେମୀର ଜଘନ୍ୟ କାଣ୍ଡ। ନିଜ ପ୍ରେମିକାକୁ କମେଣ୍ଟ ମାରିବା ଘଟଣାକୁ ନେଇ ସାଙ୍ଗକୁ ହତ୍ୟା। ଘଟଣା ଘଟିଛି ରାଉରକେଲା ଜଲଦା ଅଞ୍ଚଳରେ। ଅଭିଯୋଗ ଅନୁସାରେ ଅଭିଯୁକ୍ତ ଅଜୟ ଲୋହାର ସାଙ୍ଗ ପକଲୁ ଓରାମ ଗତକାଲି ଅଜୟ ସମ୍ମୁଖରେ ତା ପ୍ରେମିକାକୁ କିଛି ଅଶାଳୀନ କଥା କହିଥିଲେ। ଏ ଘଟଣାକୁ ନେଇ ରାଗ ରଖି ଆଜି ଅଜୟ ପକଲୁକୁ ଏକ ସ୍କୁଲ ନିକଟକୁ ଡାକିଥିଲା। ପୂର୍ବରୁ ସେଠାରେ ଲୁଚି ରହିଥିବା ଅଜୟର ଅନ୍ୟ ଦୁଇ ଜଣ ସାଙ୍ଗ ରୋହନ କୁମ୍ଭାର ଏବଂ ଶଙ୍କର ଟୁଡୁ ମିଶି ସଂଘବଦ୍ଧ ଭାବେ ଲୁହା ରଡ୍ ଏବଂ ପଥରରେ ଛେଚି ପକଲୁଙ୍କୁ ହତ୍ୟା କରିଥିଲେ। ଖବର ପାଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସମସ୍ତ ଅଭିଯୁକ୍ତଙ୍କୁ ଥାନାକୁ ଆଣି ପଚରାଉଚରା ଚାଲିଛି।
ତାର ସାଙ୍ଗମାନଙ୍କ ସହିତ ଯାଇଥିଲା, ଆଉ ଫେରି ନଥିଲା। ଆଜି ଇନଫର୍ମେସନ୍ ପାଇଲା ଯେ ସେ ଆମର ଏଇ ଯେଉଁ ଜଲଦାର କାର୍ମେଲ ସ୍କୁଲ ସାଇଡ଼୍ରେ 2-3 କିଲୋମିଟର ପାହାଡ଼ ଅଛି, ପାହାଡ଼ ପାଖରେ ତା ଡେଡ଼୍ ବଡ଼ିଟା ପଡ଼ିଛି। ସେ ଯାଇ ଆଣିଲା ପରେ ସେ ଡେଡ଼୍ ବଡ଼ିରେ ସିଭିୟର ଇଞ୍ଜୁରି ଅଛି, ଇଞ୍ଜୁରିରେ ଡେଥ୍ ହେଇଛି ତାର। ସେ ଆଲିଗେସନ୍ କରିଛି କି ତାର ସାଙ୍ଗମାନେ ଯେଉଁ କାଲି ଡାକିକି ନେଇଥିଲେ, ସେମାନେ ତାକୁ ମର୍ଡ଼ର କରିଦେଇଛନ୍ତି।